ଏଠିକି ଆସ। ତୁ କାଇଁ ସେଠି ଛିଡ଼ା ହେଲୁ? ଏଠିକି ଆସ। ଆସ କହୁଛି।
ଅନୁ, ତୁ ଏ କଣ କଲୁ? ତୁ ଯେ ପ୍ରିନ୍ସକୁ ଭଲ ପାଇ ବିବାହ କରିଛୁ।
ସେସବୁ ମୁଁ ଭୁଲି ଯାଇଛି, ତୁ ବି ଧୀରେ ଧୀରେ ଭୁଲି ଯା। ଆଜିଠୁ ପ୍ରିନ୍ସ କେବଳ ତୋର, କେବଳ ତୋର, କେବଳ ତୋର।
ନାଇଁ।
ତୁ ଭଉଣୀ ନା, ମୋର ଗୋଟେ କଥା ରଖିବ। ସାନ ବାବୁ, ସାନ ବାବୁକୁ ତୁ ଟିକେ ହସ୍ପିଟାଲ ନେଇଯିବୁ। ସେ ଦି ଜଣ ବହୁତ କଷ୍ଟ ପାଉଛନ୍ତି। ତୁ ତାକୁ ହସ୍ପିଟାଲରେ ଆଡମିଟ୍ କରିଦେଲେ ମୁଁ ବହୁତ ଖୁସି ହେବି। ଯୋଉଠି ଥିଲେ ବି ମୋ ଆତ୍ମା ପୁରା ଶାନ୍ତି ହବ। ତୁ ମୋ ପାଇଁ ଏତିକି କରିବୁ ନା? କୁହ, ମୋ ପାଇଁ ଏତିକି କରିବୁ ନା ତୁ?
ଛାଡ଼ିଗଲା।
ଆଜିଠୁ ମୋ ଦିଦି ସବୁଦିନ ପାଇଁ ତମର। ମୋ ସାନୁ, ତମେ ମୋ ଦିଦିକି ଦେଇଦେବ। ଏତିକି କରିବ ମୋ ପାଇଁ, ଏତିକି।
ଭାଗ୍ୟ ତ ଲେଖିଛି
ଏମିତି ଜାତକ, ସେଇ ଜାତକରେ ଦୁଃଖ ଖାଲି ଦୁଃଖ। ତୁ ମୋର ବୋଧେ ଜଗତ ବି ବୁଝେ ନା ସପନ। କାହାକୁ କରିବା ପର ଏଠି କୁହ, କିଏ ଜନକ, କିଏ ଜନକ?
ନାଇଁ ସରିତା, ଆଦୌ ଚିନ୍ତା କରନି ସରିତା। ଯୋଉ ନିଷ୍ପତ୍ତି ମୁଁ ନେଇଛି, ସେ ନିଷ୍ପତ୍ତି ଆମ ଦି ଜଣଙ୍କ ପାଇଁ ଏକଦମ ଠିକ ନିଷ୍ପତ୍ତି। ଆଉ କମ ସମୟ ଭିତରେ ଆମେ ଦି ଜଣ ଆମ ଟୋକାଟା ପାଖକୁ ଚାଲିଯିବା।
ବାବା,
ଏକୁଟିଆ ମୁଁ ନ ଜାଣି ନ ଶୁଣି ବହୁତ କଥା କହିଛି।
ତମେ ମତେ ପନିଶମେଣ୍ଟ ଦିଅ ସାର୍ ବାବା, ମତେ ପନିଶମେଣ୍ଟ ଦିଅ।
କଣ କହୁଛନ୍ତି ଇଞ୍ଜିନିୟର ବାବୁ? ଏତେ ବଡ ମଣିଷ ଆପଣ, ଏତେ ବଡ ଚାକିରି କରିଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି, ଆପଣଙ୍କୁ କ୍ଷମା କରିବାକୁ ମୁଁ ସାଧାରଣ ଲୋକଟା ବା କିଏ?
ଓ ଇଞ୍ଜିନିୟର ବାବୁ ନୁହେଁ, ବହୁତ ତମର ସ୍ନେହ ଶ୍ରଦ୍ଧା ସେ ଅଂଶୁ। ତମେ ତ ପନିଶମେଣ୍ଟ ଦିଅ ସାର୍ ବାବା। ମୁଁ ଜାଣିଛି ତମେ ମତେ କେବେ ବି ପନିଶମେଣ୍ଟ ଦେଇପାରିବନି। ସାର୍ ବାବା, ତମେ ମତେ ପନିଶମେଣ୍ଟ ଦିଅ, ମୋ ଭୁଲ ମତେ।
ନାଇଁ ରେ, ନାଇଁ ରେ ଅଂଶୁ।
ନାଇଁ, ମୁଁ ତତେ କାହିଁ ଅଭିଶାପ ଦେବି? ବରଂ ତତେ ଆଶୀର୍ବାଦ କରୁଛି, ମୋ ବୋହୂକୁ ନେଇ ତୁ ଭଲରେ ରହ, ସୁଖରେ ରହ ତୁ। ବୋହୂ ଆସିଛୁ ବୋହୂ।
ମୁଁ ଏକୁଟିଆ ଆସିନି ସାନମା, ଦେଖନ୍ତୁ ଦେଖନ୍ତୁ, ମୋ ସାଙ୍ଗରେ କିଏ ଆସିଛନ୍ତି।
କେମିତି ମରିପାରିଥାନ୍ତି ଯେ ତମରି ମାନଙ୍କ ସାମ୍ନାରେ ମୁଁ ଛଟପଟ ହେଇ ମରିବି, କଙ୍ଗଲ ହେଇ ମରିବି। ତୁ ଆସିଛୁ ଯଦି ବାବା, ମୁଁ ଏକା ଆସିନି, ମୋ ସାଙ୍ଗରେ ତମ ଜ୍ୱାଇଁ ବି ଆସିଛନ୍ତି, ମୋ ଶ୍ୱଶୁର ବି ଆସିଛନ୍ତି। ବାବା, ଏଇ ଦେଖ, ସମସ୍ତଙ୍କୁ ଦେଖି ପାରି ବହୁତ ଖୁସି ମାନେ।
ମୁଁ କହୁଛି ଶୁଣ, ସାନ ମାମାର ତମର ବ୍ରେନ୍ ଟ୍ୟୁମର, ଯୋଉଟା କି ଏଇ ସମୟରେ ଭଲ ହବାଟା କେବେ ସମ୍ଭବ ନୁହଁ। ସେ ଅସହ୍ୟ ଯନ୍ତ୍ରଣା ମୁକ୍ତି ପାଇବା ପାଇଁ ମୁଁ ନିଜ ହାତରେ ମୁଁ ତାକୁ ବିଷ ଦେଇଛି।
ଖାଲି ସେତିକି ନୁହଁ,
ମୁଁ ଜଣେ କ୍ୟାନ୍ସର ପେସେଣ୍ଟ। ଏ ଅସହ୍ୟ ଯନ୍ତ୍ରଣା ମୁକ୍ତି ପାଇବା ପାଇଁ ମୁଁ ନିଜେ ନିଜେ ବିଷ ପିଇଦେବି। ଚାଲ।